ଛତିଶଗଡ଼ରେ ବିଜାପୁର କୁଟ୍ରୁରେ ଗତକାଲି ବଡ଼ଧରଣର ଆଇଡି ବ୍ଲାଷ୍ଟ ହୋଇଥିଲା। ଏଥିରେ ୮ ଜଣ ଯବାନ ସହିଦ ହୋଇଥିଲେ। ଆଜି ବିଜାପୁର ପୋଲିସ ଆଇଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲାଲ ବାହିନୀର ଆଇଡି ବିସ୍ଫୋରଣରେ ଥରିଥିଲା ବସ୍ତର ଜିଲ୍ଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲ କରିଥିଲେ ବିସ୍ଫୋରଣ, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଉଡ଼ିଯାଇଥିଲା। ଏ ଭୟଙ୍କର ବିସ୍ଫୋରଣରେ ୮ ଜଣ ଯବାନ ଏବଂ ଗାଡ଼ିର ଡ୍ରାଇଭର ସହିଦ ହୋଇଛନ୍ତି। ଅନେକ ଯବାନ ଗୁରୁତର ଭାବେ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ରଣଜିତ ଶାହା ମୋ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।
ମୋ ପଛପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଏ ହେଉଛି ବିଜାପୁର ଜିଲ୍ଲାରୁ ସିଧାସଳଖ ଅବୁଝମାଡ଼ ଜଙ୍ଗଲକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଦେଇ ଗତକାଲି ସୁରକ୍ଷାକର୍ମୀ 7ଟି ଗାଡ଼ିରେ ଆସୁଥିବା ବେଳେ ଗୋଟିଏ ପରେ ଗୋଟିଏ ସ୍କର୍ପିଓ ଯେତେବେଳେ ପାସ୍ ହେଉଥିଲା, ଷଷ୍ଠ ସ୍କର୍ପିଓ ଯେତେବେଳେ ଏଠାରେ ପହଞ୍ଚିଥିଲା, ଏଇ ଜାଗାରେ ହିଁ ହୋଇଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏବଂ ବିସ୍ଫୋରଣ ତୀବ୍ରତା ଏତେ ଥିଲା, ଦେଖନ୍ତୁ ଏଇଠି ପାଖାପାଖି 15 ଫୁଟର ଗାତ ସୃଷ୍ଟି ହୋଇଛି ଏବଂ ଗାତ ଭିତରେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ଗାଡ଼ିର ଭଗ୍ନାଂଶ ସବୁ ପଡ଼ି ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଗଛ ଉପରେ ମଧ୍ୟ ଟିକେ ଦେଖେଇବେ। ଦେଖନ୍ତୁ ଗଛ ଉପରେ ଯେଉଁ ଯବାନଙ୍କର ଦେଖନ୍ତୁ ସାର୍ଟ ପ୍ୟାଣ୍ଟ ସବୁ ବର୍ତ୍ତମାନ ସୁଦ୍ଧା ଝୁଲି ରହିଛି। ତା ସହିତ ଯେଉଁ ଗାଡ଼ିଟି ଥିଲା, ଗାଡ଼ିଟି ପାଖାପାଖି 100 ଖଣ୍ଡ ହେଇଛି ବୋଲି ଯାହା ପୋଲିସ ସୂତ୍ରରୁ ପ୍ରକାଶ ପାଉଛି। ଦେଖନ୍ତୁ ପଛପଟେ ଗାଡ଼ିର କିଛି ଅଂଶ ପଡ଼ି ରହିଛି, ଯେଉଁଠି ଦେଖନ୍ତୁ ସୁରକ୍ଷା କର୍ମୀମାନେ ଜଗି ରହିଛନ୍ତି। ତା ସହିତ ଦେଖନ୍ତୁ ମୁଁ ଆଉ କିଛି ମଧ୍ୟ ଅଂଶ ଦେଖିବାକୁ ଚାହିଁବି। ଦେଖନ୍ତୁ ଇଏ ହେଉଛି ଗାଡ଼ିର ଯେଉଁ ଆଗ ଅଂଶ ରହିଛି। ଦେଖନ୍ତୁ ଏଇଠି ଲାଇଟ୍ ପଡ଼ି ରହିଛି। ଗାଡ଼ିର ଯେଉଁ ସ୍କର୍ପିଓ ଗାଡ଼ିଟି ଥିଲା, ଧଳା ସ୍କର୍ପିଓ, ତାର ଏଠି ବନେଟ୍ ପଡ଼ି ରହିଛି, ତାର ଏଠି ଲାଇଟ୍ ପଡ଼ି ରହିଛି। ତା ସହିତ ଦେଖନ୍ତୁ ଆଗକୁ ମଧ୍ୟ ଦେଖିବି, ଦେଖନ୍ତୁ ଯେଉଁ ସୁରକ୍ଷା କର୍ମୀମାନଙ୍କୁ ଦେଖୁଛନ୍ତି, ଏଇଠି ଯେଉଁ ବର୍ତ୍ତମାନ ସୁରକ୍ଷା କର୍ମୀମାନେ ରହିଛନ୍ତି, ଏଇ ଜାଗାରେ ହିଁ ବିସ୍ଫୋରଣ ହେଇଥିଲା ଏବଂ ଏଇଠି ଯେଉଁ 8 ଜଣ ଯେଉଁ ଡିଆର୍ଜି ଯବାନ ସହିଦ ହୋଇଛନ୍ତି, ସେମାନଙ୍କର ସବୁ ଯେଉଁ ମୃତଦେହ ଏଠାରେ ହିଁ ପଡ଼ି ରହିଥିଲା। ତା ସହିତ ଯେଉଁ ଗାଡ଼ି ଚାଳକ ଥିଲେ, ତାଙ୍କର ମଧ୍ୟ ମୃତଦେହ ଏଇଠାରେ ହିଁ ପଡ଼ି ରହିଥିଲା। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଏଠାରେ ଯେଉଁ ଭଗ୍ନାଂଶ ଗୁଡ଼ିକ ପଡ଼ି ରହିଛି ଏବଂ ତମାମ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ ଏଠାରେ ପହଞ୍ଚିଛନ୍ତି ଏବଂ ସୁରକ୍ଷାର ଯାଞ୍ଚ କରୁଛନ୍ତି। ଆହୁରି ମଧ୍ୟ ତମାମ ଚିତ୍ର ମୁଁ ଆପଣ ଦେଖିବାକୁ ଚାହିଁବି। ଦେଖନ୍ତୁ ଇଏ ହେଉଛି ସିଧାସଳଖ ଦେଖନ୍ତୁ ଗାଡ଼ିର ଯେଉଁ ଇଞ୍ଜିନ୍ଟି ଥିଲା, ଇଏ ହେଉଛି ସେଇ ଇଞ୍ଜିନ୍ ଯେଉଁଥିରେ କି ଗତକାଲି ଯେଉଁ ଡିଆର୍ଜି ବାହିନୀର ଯବାନମାନେ ଏହି ଗାଡ଼ିରେ ଆସିଥିଲେ ଏବଂ ଯେଉଁ ଏଇ ଗାଡ଼ିରେ ଆସିବା ପରେ ସେ ଯେତେବେଳେ ସେଇଠି ପହଞ୍ଚିଥିଲେ, ସେଇଠି ବିସ୍ଫୋରଣ ହେଇଥିଲା। ଏବଂ ଗାଡ଼ିଟିକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଗାଡ଼ିଟି ଦେଖନ୍ତୁ କେମିତି ଖଣ୍ଡ ବିଖଣ୍ଡ ହେଇଛି, ଗାଡ଼ିର କିଛି ଆଉ ଛିନଛତର ହେଇଯାଇଛି, ଗାଡ଼ିର କିଛି ଅତାପତା ଦିଶୁନାହିଁ। ମୁଁ ଆହୁରି ମଧ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ ଇଞ୍ଜିନ୍ର ଏପରି ଅବସ୍ଥା ରହିଛି ଯେ ଆପଣ ଦେଖିଲେ ଏଥିରୁ ଅନୁମାନ କରିପାରିଥିବେ ଯେ ବିସ୍ଫୋରଣର ତୀବ୍ରତା କେତେ ରହିଥିଲା। ବର୍ତ୍ତମାନ ଦେଖନ୍ତୁ ଘଟଣାସ୍ଥଳରେ ଯେଉଁ ଛତିଶଗଡ଼ର ରହିଛନ୍ତି ଡିଜିପି, ସେ ମଧ୍ୟ ନିଜେ ଆସିଥିଲେ, ଆଇଜି ଅପରେସନ୍ ଆସିଥିଲେ, ତା ସହିତ ଯେଉଁ ରହିଛନ୍ତି ଯିଏ ବସ୍ତର ଆଇଜିପି ସୁନ୍ଦରରାଜ, ସିଏ ମଧ୍ୟ ଆସିଥିଲେ, ଏସ୍ପି ନିଜେ ମଧ୍ୟ ଏଠାକୁ ଆସିଥିଲେ। ତମାମ ଅଧିକାରୀମାନେ ଘଟଣାସ୍ଥଳ ବର୍ତ୍ତମାନ ପରିଦର୍ଶନ କରିବାକୁ ଯାଇଛନ୍ତି ଏବଂ ଯେଉଁ ଆଉ ଏକ ଅପରେସନ୍ ମଧ୍ୟ ତୁରନ୍ତ ଏଠାରେ ଲଞ୍ଚ କରାଯାଇଛି, ଯାହା ଆମେ ଭିଜୁଆଲରେ ଦେଖାଉଥିଲୁ ଏବଂ ଏସ୍ପି ନିଜେ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଆଉ ଏକ ଅପରେସନକୁ ଲଞ୍ଚ କରାଯାଇଛି। ତେବେ କେତେ ଶୀଘ୍ର ସେ ମାଓବାଦୀଙ୍କୁ ଧରାଯିବ, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ଅବୁଝମାଡ଼ ଜଙ୍ଗଲରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।